ବଲାଙ୍ଗୀର ମୁରିବାହାଲ ବ୍ଲକ ତେନ୍ତୁଲିଖୁଣ୍ଟି ପ୍ୟାକ୍ସର ଚାଷୀ ବିପିନ ରଣା ବର୍ଷେ ପୂର୍ବେ ଖରିଫ ଋତୁର ଧାନ କିଣା ସମୟରେ ପ୍ୟାକ୍ସରୁ ଟୋକନ ପାଇବା ପରେ ପ୍ରାୟ 15 କ୍ୱିଣ୍ଟାଲ ଧାନ ମଣ୍ଡିକୁ ଦେଇଥିଲେ। ସେ ସମୟରେ ବିପିନଙ୍କର ଗୋଟିଏ ଆଖି ଖରାପ ଥିବାରୁ କମ୍ପ୍ୟୁଟର ରିଡ୍ କରିପାରୁନଥିଲେ। ମଣ୍ଡିରେ ଧାନ ଓଜନ କରି ନେବା ପରେ ପ୍ୟାକ୍ସର ଡାଟା ଏଣ୍ଟ୍ରି ଅପରେଟର ଟଙ୍କା ପୁଅ ଆକାଉଣ୍ଟକୁ ପଳାଇବ ବୋଲି କହିଥିଲେ। 7 ଦିନ ମଧ୍ୟରେ ଟଙ୍କା ପହଞ୍ଚିଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। 7 ଦିନରୁ ବର୍ଷେ ଆସି ହେଲାଣି, ଟଙ୍କାର ଦେଖା ନାହିଁ। ସେହିଭଳି ଅନ୍ୟ ଜଣେ ଚାଷୀ ହେଲେ ଭଗବାନ ମାଝୀ। ମଣ୍ଡିରୁ ଟୋକନ ପାଇବା ପରେ ଭଗବାନ 40 କ୍ୱିଣ୍ଟାଲ ଧାନ ପ୍ୟାକ୍ସକୁ ନେଇଥିଲେ। ତାଙ୍କୁ ମଧ୍ୟ ବର୍ଷେ ହେବ ଟଙ୍କା ମିଳିନି।
ସେ ଧାନ ଦେଲେ ମୁଇଁ ନେମି, ମୋର୍ ଶୁନ ଆଖି ଶୂନ୍ୟ, ମୁଁ ବାହାରେ ବି ବିକି ପାରମି ବନି। ନାଇଁ, ତମେ ହପ୍ତେ ଭିତରେ ପାଇଯିବ ରଣା, ଆର୍ ତମର ଧାନକେ କାଁ ତମେ ଚିନ୍ତା ନି କର, ଆମେ ତ ଅଛୁଁ ବୋଲିକରି ସେମାନେ ଗଙ୍ଗା କହିଲା। ଆଜ ଦେମି କାଲ ଦେମି ବୋଲେ, ସେ ଆଜ ମୁଇଁ କାଲିର ଦେମି ବୋଲା, ମିଲକେ ମାଗି ଦେମି ବୋଲିକରି ଫୋନ୍ କରିଦେଲା ନିକେ, ଆଜ ଘର ତକ ବି ଫୋନ୍ ନାଇଁ ଉଠାବାର ସେ।
ଡିସେମ୍ବର 23ରେ ଦେଇଥିଲି, 23 ବର୍ଷ 23 ସାଲର। ତ ଯେତେବେଲେ ଆଙ୍କି ନେଲା ଧାନ, ସେ ଟ୍ରକ୍ରେ ପଠେଇଗଲା ଧାନ। ଆର୍ ମୁଇଁ କାହିଁକି ପଠଉଛ ଟ୍ରକ୍ରେ, ଉତରେଇ ଦିଅ ବୋଲି ଯେନ୍ତା ବାବୁର ଆଁଖକେ ବି ସେ ମସିନ୍ରେ ନେଇ କିଛି ନାଇଁ କରି, ତାପରେ ତମର ନାଁରେ ହେଇଯିବା ବୋଇଲା, ବାବୁର ନାଁରେ ଦରକାର ନାହିଁ, ତମର ନାଁରେ ହେଇଯିବା ବୋଇଲା।
ଜଣେ କି ଦୁଇ ଜଣ ନୁହେଁ, ତେନ୍ତୁଳିଖୁଣ୍ଟି ମଣ୍ଡିରେ 5ରୁ 6 ଜଣ ଚାଷୀ ଧାନ ବିକ୍ରି କରି ପାଉଣା ପାଇନାହାନ୍ତି। ସେତେବେଳେ ତେନ୍ତୁଳିଖୁଣ୍ଟି ପ୍ୟାକ୍ସର ସମ୍ପାଦକ ରୋଗରେ ପଡ଼ିଥିବାରୁ ସମସ୍ତ ଧାନ କିଣାବିକା ଦାୟିତ୍ୱ ପ୍ୟାକ୍ସ ଡାଟା ଏଣ୍ଟ୍ରି ଅପରେଟର ନେଇଥିଲେ। ହେଲେ ଦୀର୍ଘ ଦିନ ଧରି ଚାଷୀମାନେ ଟଙ୍କା ନ ପାଇବାରୁ ଟିଟଲାଗଡ଼ ଏଆର୍ସିଏସ୍ ଏବଂ ବଲାଙ୍ଗୀର ଡିଆର୍ସିଏସ୍କୁ ଅଭିଯୋଗ କରିଥିଲେ। ବର୍ତ୍ତମାନ କାର୍ଯ୍ୟରେ ଥିବା ପ୍ୟାକ୍ସ ସମ୍ପାଦକଙ୍କୁ ପଚାରିବାରୁ ଅଭିଯୋଗ ହୋଇଛି, ହେଲେ ପ୍ୟାକ୍ସର କୌଣସି କାଗଜପତ୍ରରେ ସେହି ଚାଷୀମାନଙ୍କର ତଥ୍ୟ ନାହିଁ। ସେ ସମୟର ଡାଟା ଏଣ୍ଟ୍ରି ଅପରେଟର କାମକୁ ଆସୁନାହାନ୍ତି କି ଫୋନ୍ ଉଠାଉନାହାନ୍ତି ବୋଲି କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ପଇସା ମିଳିଲେ ନାଇଁ ମିଳିଲେ ତ ଆମେ ଚଲୁ ନାଇଁ ନା, ତେରେ ହଉ ନାଇଁ ନା। ସେ ଲୋକ କହିଲେ ତ ଆଜ ଆଜ କାଲ କାଲ ବୋଲୁ। ସେ ଯେନ୍ ଗଙ୍ଗା, ଆମେ ସେ ଗଙ୍ଗା ଦିସୁଁ, ଗଙ୍ଗା କଥା ହଉସୁଁ, ସେ ବୋଲୁছে ଆଜ ଗହଲୁ, ସେ କାଲ ଗହଲୁ ସେ।
ତାଙ୍କୁ ପଚାରିଲି ଯେ ଆଇରିସ୍ ପହିଲା ଦେଲା ପରେ ତୁମେ ଧାନ ଲୋଡ଼ିଂ କରବାର କଥା କହିଲି। ତ ସେ କହିଲେ, ନାଇଁ ସାର୍, ପହିଲା ଗାଡ଼ିରେ ଲୋଡ଼ିଂ ଦେଲୁ ଧାନ, ତାରପରେ ମୋର ଆଇରିସ୍ କରାହେଲା। ଯେତେବେଳେ ଆଇରିସ୍ କରାହେଲା, ମୋର ଆଇରିସ୍ ନାଇଁ ନେଲା। ତ ଯେ ସେକ୍ରେଟାରୀ ଆମ ସରି ଆମର ଡିଓ ଯିଏ ଅଛନ୍ ଗଙ୍ଗାଧର ନାଗ, ସେ କହିଲେ ତୁମର ପୁଅ ନାଁରେ ନୋମିନି ଆଡ଼୍ କରିଦେମା ଆଉ ପୁଅ ନାଁରେ ପରଚେଜ୍ କର୍ମା, ପରଚେଜ୍ କଲେ ତୁମର ପେମେଣ୍ଟଟା ପାଇଯିବ।
ଯଦି ତାଙ୍କର ଆକ୍ଚୁଆଲି ଡ୍ୟୁ ଅଛି, ତ ଆମେ ଚେଷ୍ଟା କରିବୁ ତାଙ୍କୁ ଯେତେ ଶୀଘ୍ର ହେଉପାରିବ ସେତେ ଶୀଘ୍ର ତାଙ୍କୁ ଟଙ୍କା ଦେବା ପାଇଁ। ସେଇଟା ଯେଉଁ ବି ଅଛି ଗାଇଡ଼ଲାଇନ୍ସ ହିସାବରେ ଆମେ ଚେଷ୍ଟା କରିବୁ ଚାଷୀମାନଙ୍କର ପୁରା ସାହାଯ୍ୟ କରିବା ପାଇଁ।
ଗତ କିଛିଦିନ ପୂର୍ବେ ଟିଟଲାଗଡ଼ ବିଜେପୁର ପେକ୍ଷାରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ ପାଇଁ 100 ଟଙ୍କା ସଂଗ୍ରହ କରୁଥିବା ଏକ ଖବର ପ୍ରସାରଣ ହୋଇଥିଲା। ଗୋଟିଏ ଅଭିଯୋଗର ତଦନ୍ତ ନ ସରୁଣୁ ଆଉ ଏକ ଅଭିଯୋଗ ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ସମସ୍ୟାକୁ ଅଧିକ ବଢ଼ାଇ ଦେଇଛି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।